So friends, good morning, welcome back to my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel The Bharati Family Vlog. So all my YouTube family, ଦେଖନ୍ତୁ ଆଜି ପୁଣି ଏକା, ଆଜି ପୁଣି ଗେଲି ନାହାନ୍ତି ମୋ ସାଙ୍ଗରେ, ସେ ଆଜି ଯାଇଛନ୍ତି ଆମ ଖୁଡ଼ି ଘରୁ। ତ ମୁଁ ତ ଏଗେନ୍ ଆପଣମାନଙ୍କୁ ଆଉ ଥରେ ଜଣେଇ ଦେଉଛି, କାହିଁକିନା ନୂଆ କିରି ବାହା ହେଲା ପରେ ସବୁ ଥାଏ ସମ୍ପର୍କୀୟ ଘରକୁ, ମାନେ ନିଜ ପରିବାର ଘରକୁ ସବୁ ଯାଆନ୍ତି ତୋରାଣୀ ପିଇବା ପାଇଁ। ତ ଗେଲି ସକାଳୁ ଉଠିକି ସେ ଚାଲି ଯାଇଛନ୍ତି ଅଟୋରେ, ବର୍ତ୍ତମାନ ମୁଁ ଯିବି। ତ ଯିବା ଦେଖିବା ଦାଦାଙ୍କ ଘରେ କେମିତି କ'ଣ ଆଜି ଦିନଟା ରହୁଛି ଆଉ କେମିତି କଟୁଛି, କ'ଣ ଖିଆପିଆ ରହୁଛି କ'ଣ। ତ ଯିବା ଦେଖିବା। ଗେଲି ତ ଆଜି ଏକା କରିକି ପଳେଇଛନ୍ତି ସକାଳୁ ସକାଳୁ, ଆଉ ମୁଁ ବର୍ତ୍ତମାନ ଯାଇକି ପହଞ୍ଚିବି। ତ ଦେଖନ୍ତୁ ଗେଲିଙ୍କ ପାଇଁ ଆସିଥିଲା ଅଟୋ, ଆଉ ବର୍ତ୍ତମାନ ମୁଁ ତ ଯିବି ଚାଲି ଚାଲି ୟା ବାଇକ୍ରେ ଯିବାକୁ ପଡ଼ିବ, ଯେହେତୁ ଦାଦାଙ୍କ ଘର ଟିକେ ସେପଟେ ଡିଷ୍ଟାନ୍ସରେ ଅଛି। ତ ଯିବି, କାହିଁକିନା ସେ ନୂଆ ବୋହୂ ନା, ତ ସେଥିପାଇଁ ତାଙ୍କ ପାଇଁ ଆସୁଛି ଅଟୋ, ଆମକୁ କିଏ ପଚାରେ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ତ ମୁଁ ଯାଇକି ପହଞ୍ଚୁଛି, ତା ପୂର୍ବରୁ ଆପଣମାନେ ଦେଖନ୍ତୁ ଗେଲି ସକାଳୁ କେମିତି ରେଡ଼ି ହେଇକି ଯାଇଥିଲେ। ହେଲେ ମ୍ୟାଡ଼ାମ୍ ସକାଳୁ ସକାଳୁ ଗାଁ କ'ଣ କହୁଛନ୍ତି ମହାରାଣୀ? କାଇଁ ଏପଟେ ଅନେଇକି ମର୍ଣ୍ଣିଂ।
Good morning.
କାଇଁ ଆମର ଟିକେ ଭିଉସକୁ ଟିକେ ହାଇ କରିଦିଅ। ଆଜି କୁଆଡ଼େ କୁଆଡ଼େ ସକାଳୁ ପଳେଇଲେଣି, ମୁଁ ଯାଉନି, ତାଙ୍କେ ଗାଁ ପଳେଇଲେଣି। କୁଆଡ଼େ ଯାଉଛନ୍ତି ମୁଁ ପରେ କହିବି। ଥଣ୍ଡା ମୋତେ। ଚାଲ ଚାଲ, ତ ମୁଁ ଘୋଡ଼ିକି ବିଦା ଦିଆ ହେଲାଣି ସକାଳୁ, ଚାଲ ହାରି। ହଁ, ମାରିଲି। ହଁ। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। କ'ଣ କରୁଛ? ବରା ରୋଷ୍ଟ ହେଲା? କ୍ୟାମେରା ଓକେ ହେଇକିରି ଅଛି ଯେ ଓଢ଼ଣୀ ଯୋଉ କାଢିକି ଯୋଉ ବୁଲୁ ନା, କାଇଁ ଇଏ ତମର ଇଏ ଚକୁଳି କାଇଁ?
ମା କହିଲା ଏତେ ଚକୁଳି ସରିଲା।
ଆଉ ମତେ ପୁଣି ଜଗିଥିଲେ, ପ୍ରମାଣ ହେଇଗଲା।
ପ୍ରମାଣ ହେଲା, ଏବେ ବୋଉ ଗେଜେଇ ଦେଲେ ଆଉ ଖାଉନି।
ମତେ ପୁଣି କିଏ ଜଗୁଛି? ମୋ ପାଇଁ ବରା ନା ଚକୁଳି? ବରା। ଆଉ କେମିତି କହୁଥିଲ ଚକୁଳି?
ତମେ କହିଲ ମୁଁ ଚକୁଳି ଖାଉନି, ଚେଞ୍ଜ କରିଦେଲି।
ମୁଁ ତ କହିନି।
ତମେ ତ କହିଲ।
ମୁଁ କହିଲି ମୋ ଭାଗ ଦେଇଦିଅ ସେପଟେ ହେଲି। ମହାରାଣୀ ଖାଇ ପକେଇଲାଣି ସକାଳୁ ସକାଳୁ ଆଇକି।
ସକାଳ ହେଇଛି ଏବେ।
ହଉ, ଦିନ 10ଟା 11ଟା ହେଇଛି। ଆଉ ଭାତ କେତେବେଳେ ଖାଉ ଆମେ? ଏବେ ତ ଜଳିଆ ଖାଉ। ଦାଦା କୁଆ ହେଲେ? ଦାଦା
ହନୁ ଖାଇକି ଖାଇଗଲେ।
ଆମ ଭିଡ଼ିଓ ତ ଦେଖୁନୁ। ଏଇ ତୁ ମୁଁ ଜାଣିଛି ୟା ଖୁଡ଼ିର ଇନଷ୍ଟାଗ୍ରାମ ଯାଇକି ସବୁ ଲାଇକ୍ କରିଦେଇଛୁ, ମୁଁ ଜାଣିଛି ଦେଖିକି। ହଁ, ଆଉ କିଏ କଲା? ଆଉ ଖୁଡ଼ି କହିଦେଇଛି ଆଇଡିଟା ତ ଯାଇକି ସବୁ ଲାଇକ୍ ମାରିଦେଇଛି, ମୁଁ ଜାଣିଛି। ମୁଁ କହିଲି ସୁଭାଶିଷ ବାର୍ତ୍ତିଆ କିଏ, ସବୁ ନୋଟିଫିକେସନ ଗଦାଟେ ପଳେଇ ଆଇଛି। ଘର ଘର ଭିତରେ କହିକି ଲାଇକ୍ ବଢେଇ ଦଉଛନ୍ତି, କହୁଛନ୍ତି ମୋର ଭ୍ୟୁଜ ଯାଉଛି, ଲାଇକ୍ ଯାଇଛି। କିଏ ଘାଣ୍ଟୁଛ, ଖାଉନା?
ଧନିଆ ପତ୍ର ଯା ବାଛି ବାଛି କାଢୁଛି।
ଓ, ଧନିଆ ପତ୍ର ବାଛି ବାଛି ଖାଉଛ?
କାଢୁଛି।
କାଢୁଛ କି? ତମେ କାଢିବା ପାଇଁ ଦାୟିତ୍ୱ ଦିଆଯାଇଛି, ତମେ ଖାଇବା ପାଇଁ ଦିଆଯାଇଛି। ତମେ ବାକି ଖାଇଦେଇ ଧନିଆ ପତ୍ରଟା ଛାଡ଼ିଦେଲନି।
ଖାଉଛି ତରକାରୀ କେତେ ଦେଇ ଦେଇଛନ୍ତି।
ହଉ, ପିଇ ଦିଅ। ହଉରା କୁଆଡ଼େ ନ ଅପାର ମୁଣ୍ଡରେ ଢାଳୁନ, ଢାଳି ଦିଅ ଅପାର। ଦିଅ।
ହଁ, ତୋର ମୁଣ୍ଡ ଢାଳିଲି। କଥା କହୁଛ ହେ।
ଆଜ୍ଞା, ଆଉ କୁଆଡ଼େ ନ ବାରିକି ତ ନବ ଆଉ।
କୋଉଠି ନେଇକି ଥୋଇବି?
ବାରିରେ ଥୋଇବ। ବରା ଘୁଗୁନି ପେଟ ଝିକି ଦେଇଛ ତ ସେଥିପାଇଁ। ଆଉ ସେ ଦାଣ୍ଡକୁ ବାରିକି ହଲ ହଲ ହଉଥ ହେଲା, ଯେମିତି ହଜମ ହବ।
ତମେ କୁହ ବେଶୀ କହ।
ଗୋଟେ ପିଲାଟେ କହିବାକୁ ପଳେଇ ଆଉଥିଲା, ତମେ କୁହ ବେଶୀ କୁହନ। ଦେଖିଲା ଏଇଟା ଖୁଡ଼ି ଶାଶୁ ତ ଆଉ କିଛି କହିହେଲାନି, ନହେଲେ ଆମ ଘରେ ଥିଲେ ବାଘ ବାଜି ଯାଇଥାନ୍ତା। କି ଓଢ଼ଣୀ! ମହାପୁରୁ ପଳେଇ ଆଇଲା କି ବହୁତ ଖାଇ ଦେଇକି? ମହାପୁରୁ ପଳେଇ ଆଇଲା। ଦି ଯା ମିଶିକି ରୋଷେଇ କରୁଛନ୍ତି। ଆମର ତାଙ୍କେ ସେଲ୍ଫି ନେଲାଠୁ ଷ୍ଟୁଲରେ ଛିଡ଼ା ହେଇକି ସେଲ୍ଫି ନେଉଛନ୍ତି। ଏପଟେ ଆମ ବଡ଼ ବାବୁ ଷ୍ଟୁଲ ଛିଡ଼ା ହେଇକି ରୋଷେଇ କରୁଛନ୍ତି। ଏବେ କୁଆଡ଼େ ଯିବ? ଛିଡ଼ା ହେଇକି ତ ରୋଷେଇ କରେ ନା, ଉଠି ପାରିଲେ ଆଉଥରେ କୋଉଠି ଛିଡ଼ା? ଏଇଟା କହୁନ ଦାଦା, ଏଇଟା ଟିକେ ତଳକୁ କରିବେ।
ତମେ କଲ ମୁଁ ନଥିଲି।
ଏ ସିନ୍ତରେ ତ ତମକୁ ଦଉନଥିବେ, କେଉଁ କେଉଁ ପକେଇଛ। ତମେ କୁଆଡ଼େ ଯିବ କୁଆଡ଼େ? ଷ୍ଟୁଲ ପକେଇ ରୋଷେଇ ହଉଛି। ଆଗରୁ କହିଦେବା କଥା ନା। ଆଗରୁ ନାଇଁ, ଆମେ ଦେଖୁ ସେ ରୋଷେଇ ଶାଳୁ ହାତ ପାଉଥିଲେ ସେ ଗାଁକୁ ଶାଶୁଘର ଯିବୁ, ନହେଲେ ଯିବୁନି, କହିବା କଥା ନାଇଁ। ହଁ, ତମେ ତ ହଁ। ଏ ଆମ ଭାଉଜର ଗୋଟେ କଥା ଜାଣିଛ, ଆମେ ଯେତେବେଳେ ଆମ ଭାଉଜ ଦେଖିବା ଯାଇଥିଲୁ, ତାଙ୍କୁ ପଚାରିଲି କଣ କୋଉ ଶ୍ରେଣୀରେ ପାଠ ପଢୁଛ?
ନାଇଁ।
ଶୁଭିଲାନି?
କୋଉ କ୍ଲାସ ନାହିଁ।
ହଁ, କୋଉ କ୍ଲାସ ନା ଶ୍ରେଣୀ ପଚା?
ନାଇଁ।
ଆଁ?
ଭାଇ ଭଉଣୀ।
ଆଉ କଣ ପଚାରିଥିଲି? ମୁଁ ତ ପଚାରିଥିଲି।
ଭାଇ ଭଉଣୀ କେତେଟା ପଚାରିଲା?
ଭାଇ ଭଉଣୀ କେତେ ପଚାରିଲି, ତମେ ଶୁଭିଲାନି।
ଶୁଭିଲାନି ତ, ଧୀରେ ଧୀରେ କହିଲ, ମତେ ଶୁଭିଲାନି।
ସେଇଥିପାଇଁ ତାପରେ ପଚାର ହଉଛି ଆଁ।
କାହିଁକି ପ୍ରମାଣ କାହିଁ ମୁଁ ଆଗକୁ ତମେ
ଦେଖ ଦେଖ, ଟେବୁଲ ଛିଡାଇ ରୋଷେଇ କରୁଛନ୍ତି। ନା, ଦି ଜଣ ସେଇଆ ବା, ତମ ଯାହା ହେଲେ ସେଇଆ।
ହଁ, ମତେ ଦୁଇ ହବା।
ହଁ, ଦୁଇ ଜଣ ଦି ଜଣ ତ ସେମ୍ ହାଇଟ୍।
ଦେଖ।
ହଁ, ସିଏ ଛିଡା ହେଇକି କେତେ ଆଙ୍ଗୁଠି ଛିଡା ହେଇକି ରୋଷେଇ କରିବ?
ନାଇଁ, ତାଙ୍କ ଟେବୁଲ ଠିଆ ହେଇକିରି ମୁଁ ଆଉ ଟିକେ କଲେ ସମାନ। ଫୋନ ଆଇଲାଣି।
ଆଉ ତମେ ଆଉ କୁହ ନା, ଆଉ ବାହାନା କରନା।
6.5 hours later.
ପଳେଇ ଆଇଲା ମହାରାଣୀ। ନାନୀ ହେରିକା ସେକାନି ଖୋଲିକି ବଇଛନ୍ତି, ତମେ ଏପଟେ ଆଇଲେନି ହେଲେ। ନାଇଁ ରେ, ସେ ଝିଅରେ ତା ଦେହରେ ବହି ପଳ।
ରାତିରେ ଗାଡ଼ି ନାହିଁ।
କି ଆଉ ନାନୀ କିଛି କହିବନି, ପଳ।
ନାନୀ ତ ଆଇବ ସକାଳ।
ହଉ, ନାନୀ ସକାଳେ ଆଇବ। କୁଆଡ଼େ ଆଇବ ଖୁଡ଼ି କହିଲେ? ବହୁତ ଖାଇକି ମୋଟି ହେଇକି ପଳେଇ ଆଇଲା ମହାରାଣୀ। ଏବେ ଆଇଲେ ଆଉ ଖୁଡ଼ି ଘରୁ ଖାଇକି, ଆଉ ଖୁଡ଼ି ଆଉ ଦାଦା ଶ୍ୱଶୁର ଖୁଡ଼ି ଶାଶୁ ଘରଠୁ ଖାଇକି ଆଇଲେରି ଆଉ ଫୁଲିଗଲେ। ଆଉ ମହାରାଣୀ ଆସିକି ଖୁଡ଼ି ଘରେ ଖାଇ ପିଇକି ଆସିକି ପୁଣି ମିରର ଆଗରେ ଛିଡ଼ା ବୋଲେ ଦେଖିବଲେ ଟିକେ ଡ୍ରେସିଂ ନେଇ ବୋଲେ କେମିତି କ'ଣ ଦେଖାଯାଉଛନ୍ତି। କାହିଁକିନା ଦିନ ସାରା ଗୋଟେ ଲୁଗା ପିନ୍ଧିକି ଏଠି ଘରେ ଥିଲେ ଚାରିଟା ଚେଞ୍ଜ ହେଇଥାନ୍ତା, ସେଠି ଗୋଟେ ସରିଗଲେ।
ଚାରିଟା ଚେଞ୍ଜ ହେଇଥାନ୍ତା।
ଆଉ ନହେଲେ ଦୁଇଟା ହେଇଥାନ୍ତା, ତିନିଟା ହେଇଥାନ୍ତା। ତ କ'ଣ କ'ଣ ଖାଇଲ, କେମିତି କ'ଣ ରହିଲା ତମର ଦାଦା ଶ୍ୱଶୁର ଖୁଡ଼ି ଶାଶୁରେ ତମ ବଡ଼ ଅପାରେ?
ଭଲ ରହିଲା, କଣ ରହିଲା?
କେମିତି କ'ଣ ଲାଗିଲା, କ'ଣ କ'ଣ ସବୁ ଖାଇଲ?
ଭଲ ଲାଗିଲା।
ବାସ୍, ଖାଲି ଭଲ ଲାଗିଲା, ଭଲ ଲାଗିଲା, କିଛି ଆଉ ଶବ୍ଦ ନାହିଁ କିଛି?
କଣ କଣ ଆଇଟମ ହେଇଥିଲା? ଚିକେନ, ଖଟା, ଭାତ, ଡାଲି ଆଉ ଛତୁ ଚିଲି, ଚିପ୍ସ, ବରା, ଘୁଗୁନି।
ଛତୁ ଚିଲି। ବରା। ସେଇଟା ଆଜି ଟିକେ ଡୁଲୁକା ଡୁଲୁକା ଦଉଛନ୍ତି ଆଉ ନାଇଁ?
କହିବାକୁ ନାହିଁ।
ବାସ୍ ଏତିକି?
ଏତେ ତ ଆଇଟମ ଖାଇପାରିଲିନି ଆଉ ମୁଁ କେବେ ଖାଇପାରୁଛି, ଆଜି ଖାଇପାରିଲି।
ବାହାଘର ପୂର୍ବରୁ ଶାଶୁର ଆଇବା ପୂର୍ବରୁ ବୁଲି ବୁଲି ଖାଉଥିଲେ, ଶାଶୁର ଆଇ ସାରିଲା ହେଲେ ବୁଲି ବୁଲି ଖାଉଛନ୍ତି।
ଏବେ ତୋରାଣୀ ପିଇବାକୁ ଯାଇଥିଲି।
ମାନେ ବାହାଘର ଆଗରୁ ତୋରାଣୀ ପିଉଥିଲେ, ଏବେ ତୋରାଣୀ, ତାଙ୍କୁ ତୋରାଣୀ ପ୍ରବଳ ଅଭାବ। ଗାଈ ହେଇଗଲାନି, କାହିଁ ମଣିଷ ହଉଛି? ଗାଈ ହେଇଥାନ୍ତା ତୋରାଣୀ ପେଜ ସବୁବେଳେ ପିଇଥାନ୍ତା, ଆଉ ଅଭାବ ରହିନଥାନ୍ତା। ତାପରେ ମେନ୍ କଥା ସାଙ୍ଗମାନେ ଦେଖନ୍ତୁ, ମାନେ ଘର ନୂଆ ବୋହୂ ହେଲେ ଭଲ, କାହିଁକିନା ନୂଆ ବୋହୂକୁ ନେବ ଅଟୋରେ, ଆଉ ପୁଅକୁ କିଏ ପଚାରେ? ଆମେ ଯିବୁ ଚାଲି ଚାଲି, ଆଙ୍କେ ଯିବ ଅଟୋରେ, ସକାଳୁ ସନ୍ଧ୍ୟାବେଳେ ଅଟୋରେ।
ବୋଲେ ମୁଁ ନୂଆ ବୋଉଟା ମୁଁ ଜି।
ଆହୁରି ପୁଣି ଗୋଟେ ସାଇଡ ପାଖରେ ପାଖରେ କିଏ ଦେଖି ନବ ନା।
ପାଖରେ ଦୂର।
ଅନ୍ଧାର ଅନ୍ଧାର ପଳେଇବା, ଦୂର ବୋଲେ କଣ, ଗାଁ ଗହଳିରୁ ଗୋଟେ ସାଇଡରୁ ଅନ୍ୟ ସାଇଡ ଏତିକି ଯିବା ପାଇଁ ଅଟୋ।
ଅଟୋ ଗଲେ ଅଟୋ ଆଇଲେ।
ମାନେ କିନ୍ତୁ ବ୍ରାଣ୍ଡେଡ ଲୋକ ଆଉ ଘରର ନୂଆ ବୋହୂ ନା, ସେଥିପାଇଁ ସେଥିପାଇଁ ସମସ୍ତେ ଅଟୋରେ ନେଉଛନ୍ତି।
ଆଉ
ଆମେ ତ କେହି ପଚାରୁନାହାନ୍ତି, ଘରର ପୁଅ ନା, କିଏ ପଚାରିବ?
ତମେ ତ ବାଇକରେ ଆଇଲ।
ନାଇଁ, କିନ୍ତୁ ଗୋଟେ କଥା, ଆମେ ଆଙ୍କ ଗାଁର ଜୋଇଁ, ଆମେ ତ ନିଜେ ଚାଲି ଚାଲି ଯାଉଥିଲୁ। ଆଙ୍କେ ଏ ଗାଁର ବୋହୂ ବୋଲେ ନିଜେ ଯିବ ଅଟୋରେ।
ଏଇ ତମକୁ ତ ଗୋଟେ ବାଇକ୍ ଦିଆହେଇଥିଲା।
କୋଉଠି ଭୋଜି ଖାଇ ଯିବାକୁ ତମ ସାଇ ଯିବାକୁ? ଆଉ ଜଣେ ଦେଇଥିଲେ ନା, ଆଉ ବାକି ତ ସବୁ ଚାଲି ଚାଲି ଯାଉଥିଲୁ।
ହଉ।
ମାନେ ଜୋଇଁ ପୁଅ ଚାଲି ଚାଲି ଗଲେ ହବ, କିନ୍ତୁ ବୋହୂ ଚାଲିବନି। ଲକ୍ଷ୍ମୀ ପାଦ ତ ତଳେ ପଡ଼ିଲେ କାଳେ ଲକ୍ଷ୍ମୀ ପଳେଇବ, ସେଥିପାଇଁ ଅଟୋରେ ଯିବ, ଅଟୋରେ ଆସିବ, କହୁନା। ସେ ଫ୍ରେଣ୍ଡସ୍, ସେ ଯିବେ ଟିକେ ଚେଞ୍ଜ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସିବେ। ଆସିଲେ ମୁଁ ଟିକେ ହାତରେ ଟିକେ ମୁଣ୍ଡରେ ତେଲ ଫେଲ ମାଲିସ କରିଦେବ ଟିକେ ଆଜି ଟିକେ।
ମାନେ ଫଟକିନା ହଁ ବି ବାହାରୁନି, ଦେଖୁ।
ହଁ ତ।
କୋଉ ଭଳିଆ ଅବହେଳା, ଖାଲି ନାମ ମାତ୍ର ସ୍ୱାମୀ।
ନା ନା, କରିବି ବୋଲି କହିବି।
ମାନେ ତାଇ ଘ ଘଇତା ବା। ଯାଅ, ତମେ ଚେଞ୍ଜ ହୁଅ, ତାପରେ ଆଜି ମାଲିସ ଫାଲିସ କରିକି ଆଜିର ବ୍ଲଗ୍ଟା ଏଣ୍ଡିଂ କରିବା। ତ ସାଙ୍ଗମାନେ, ଆଜି କିଛି ଥିଲା ଏମିତି। ଆଉ ଦାଦାରୁ ଖିଆପିଆ କରି ଯାଇଥିଲୁ, ମୁଁ ଅଳ୍ପ ବହୁତ ଟିକେ ଖାଇ ଦେଇଥିଲି, ଟିକେ ଅଭିମାନ ଥିଲା ମୋର। ସେ ଯାହା ହଉ, ସବୁ କୁଲ୍ ହେଇଗଲା। ଗେଲି ବି ଖାଇ ପିଇକି ପଳେଇ ଆସିଲେଣି। ବର୍ତ୍ତମାନ ସେ ଚେଞ୍ଜ କରିକି ଆମର ମାନେ ମୋର ଦାୟିତ୍ୱରେ ଟିକେ ଲାଗିଯିବେ। ହଁ ତ?
ହଁ।
ମାନେ ଫ୍ରେଣ୍ଡସ୍, ଆଜି ଚାଲିଛି ଟିକେ ତେଲ ମାଲିସ ଚାଲିଛି। ତ ପାଖାପାଖି 2 ମାସ ହେଲାଣି ମୁଣ୍ଡରେ ତେଲ ବାଜିନି। ବାହାଘର ଆଗରୁ ବାଜି ନଥିଲା, ସବୁ 2 ମାସ ହେଲା ବାକି ଥିଲା ବୋଧେ ଗେଲି ହାତରୁ ହିଁ ମୁଣ୍ଡରେ ତେଲ ବାଜିବ। ବାହାଘର ଆଗରୁ ବାଜିନି। ସେ ସାମ୍ପୁ ଫାମ୍ପୁ ସାବୁନ ମାରି ମାରି ଯାହା ହେଲାଣି, ଚୁଟି ଖାଲି ଝଡ଼ୁଛି। ଆଉ କେତେ ଦିନ ପରେ ତମର ବୁଢ଼ା ବର ହେଇଯିବ, ଚନ୍ଦା ହେଇଯିବେ ଆଉ ନାଇଁ। ସେ ସେତେବେଳେ ବି ଏମିତି ଭଲ ପାଉଥିବ ତ? ଦେଖିଲ, ଭଲସେ ହଁ ଆସୁନି।
ହଁ ହେ।
ହଁ, ମାନେ ଯୋଉ ରେଟ୍ରେ ଚୁଟି ଝଡ଼ିଲାଣି।
ଚଳି ବାନ୍ଦା।
ବାଇନ୍ଦା ଚୁଟି ତ ନାହିଁ ଆଉ।
ହେଲା।
ସେଥିପାଇଁ ବୋଧେ 2 ମାସ ହେଲା ଚୁଟିରେ ତେଲ ମାଡ଼ି ନଥିଲେ। ମାନେ ଗୋଟେ ଝିଅ, ସିଏ ତାଙ୍କର କେବେ ଚୁଟିରେ ତେଲ ମାରୁନାହାନ୍ତି। ତାଙ୍କ ଘରକୁ ଯେତେବେଳେ ଯାଇଥିଲୁ, ତାଙ୍କ ବାବା ତାଙ୍କର ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, ଚୁଟିରେ ତେଲ ମାଲିସ କରିଦେଉଛନ୍ତି। କିନ୍ତୁ ଆଜି କହୁ କହୁ ଯାହା ହଉ ମୋର ତେଲ ଲଗେଇଦେଲେ, ସେଇଟା ବଡ଼ କଥା। ତ ଆଜି ପ୍ରବଳ ମାତ୍ରାରେ ଘଡ଼ଘଡ଼ି, ବର୍ଷା, ବିଜୁଳି ମାରିବାର ସମ୍ଭାବନା ଅଛି। ଏଇଟା କୋଉ କଟିଂ କଲା ମୋର?
ଗଜନୀ କଟିଂ।
ଯେହେତୁ ଚିଡ଼ୁଛି ଆଜି, କିନ୍ତୁ କୋଉ କୋଉ ଚୁଟି ମାଲିସ କରିଦେଲା। ତମର ତ ତମେ ନିଜେ କରୁନ, ତମର ତ ତମ ବାବା କରିଦଉଛନ୍ତି। ତମେ କ'ଣ?
ଗୋଟେ ଖୁସି ଆଉ।
ଗୋଟେ ଖୁସି ଦେଖିବା, ସତରେ ଗୋଟେ ଖୁସି।
କି ଦୁଃଖ।
ଓ କି ଦୁଃଖ! ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ମିଳିବ। ରାତି ଏଥିରେ ତେଲ ମାଲିସ କରିଦଉଛନ୍ତି, ଦେଖୁଛ ତ। ବ୍ଲଗରେ ଆସିବାର ନାହିଁ, ବ୍ଲଗରେ କେବଳ ଅନେକ ରହୁଛନ୍ତି। ଯେତେ ତାଙ୍କର କ୍ୟାମେରାରେ ସୁନ୍ଦରିଆ ମୁହଁଟା ଫେସ୍ ହେଇକି ଦଉଛି, ମୁଁ ତ ବାବାଜୀ ଭଳିଆ ଦେଖାଯାଉଛି, ସେଇଥିପାଇଁ ଅନେକ ଅଛନ୍ତି ଏମିତି।
ହଁ, କହିବା ନିଦ ହେଲାଣି।
ଆଉ ଚାଲ, good night, good night.
Good night.
Good night. ଆଉ କିଛି କହିବେନି?
Good night.
Good night, ଜୟ ଜଗନ୍ନାଥ। କ'ଣ ହେଲା? କ'ଣ ହସିଲା ଖାଲି?
ହଁ, ଗୁଡ୍ ନାଇଟ୍,